ମନ୍ଦିରକୁ ଫେରିଲେ ଅଗ୍ନି ଗଙ୍ଗା ମା, ଶେଷ ହେଲା ଯାତ୍ରା। କୋରାପୁଟ ଜିଲ୍ଲାର ସେମିଲିଗୁଡ଼ାର ଅଗ୍ନି ଗଙ୍ଗା ମା ବାର୍ଷିକ ଯାତ୍ରାକୁ ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଯାଇଛି। ସେମିଲିଗୁଡ଼ା ସହରରେ ପ୍ରସିଦ୍ଧ ଅଗ୍ନି ଗଙ୍ଗା ମା ଯାତ୍ରା ଗତ 8 ତାରିଖରେ ଆରମ୍ଭ ହୋଇଥିବା ବେଳେ ଯାତ୍ରା ପାଇଁ ସହର ସାରା ରଙ୍ଗୀନ ଆଲୋକମାଳାରେ ସଜାଯାଇଥିଲା। ରୀତିନୀତି ଅନୁଯାୟୀ ଅଗ୍ନି ଗଙ୍ଗାମାଙ୍କ ଘଟକୁ ପ୍ରଥମ ଦିନ ମନ୍ଦିର ଅଣାଯାଇ ମୁଖ୍ୟ ପୂଜକଙ୍କ ଘରେ ଗୋଟେ ଦିନ ପୂଜାର୍ଚ୍ଚନା କରାଯାଇଥିଲା। ତୃତୀୟ ଦିନ ମା ଘଟକୁ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଥିଲା। 9 ଦିନ ଧରି ହୋଇଥିବା ଯାତ୍ରାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ରାତି ଯାଏଁ ଘଟ ସହର ପରିକ୍ରମା କରି ଘରେ ଘରେ ପୂଜା ପାଇଥିଲେ। ପଞ୍ଚମ ଦିନ ମାଙ୍କ ପ୍ରିୟ ନିଆଯାଇଥିଲା। ସେହି ଦିନରୁ ଭକ୍ତମାନେ 3 ଦିନ ମାଙ୍କ ମାନସିକ ପାଇଁ ଘଟ ସମର୍ପଣ କରିଥିଲେ। ଷଷ୍ଠ ଦିନ ଘଟକୁ ସେମିଲିଗୁଡ଼ା ଥାନାରେ ପୂଜା କରାଯାଇଥିଲା। ପୋଲିସ ପରିବାର ପକ୍ଷରୁ ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସମସ୍ତ ଅଷ୍ଟମ ଦିନ ବିଭିନ୍ନ ଅଞ୍ଚଳର ଲୋକ ପହଞ୍ଚି ମାଙ୍କୁ ଦର୍ଶନ କରିବା ଦ୍ୱାରା ମଣ୍ଡପରେ ବହୁତ ଭିଡ଼ ଜମିଥିଲା। ଅଷ୍ଟମ ଦିନ ମଙ୍ଗଳବାର ସନ୍ଧ୍ୟାରେ ବାଣଫୁଟା କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାତି ସାରା ଯାତ୍ରା ଅନୁଷ୍ଠିତ ହୋଇଛି। ନବମ ଦିନ ବୁଧବାର ମାଙ୍କ ଘଟକୁ ସହର ପରିକ୍ରମା କରି ମନ୍ଦିରକୁ ନିଆଯାଇଥିଲା। ଘଟ ପରିକ୍ରମା ସମୟରେ ବିଭିନ୍ନ ବେଶ ଧାରଣ କାର୍ଯ୍ୟକ୍ରମ କରାଯାଇଥିଲା। କୁନି କୁନି ପିଲାଙ୍କ ଉପରକୁ ଘଟ ଚାଲିଯିବା ଦ୍ୱାରା ପିଲାମାନଙ୍କ ମଙ୍ଗଳ ହେବ ବୋଲି ଭକ୍ତଙ୍କ ଭାବନା। ବହୁତ ସଂଖ୍ୟାରେ ପିଲାମାନେ ଉପରୁ ଘଟ ଚାଲିଯିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟ ମନ୍ଦିର ପହଞ୍ଚିବା ପରେ ସମୟରେ କମିଟି ଦ୍ୱାରା ନିଆଁ ଆୟୋଜନ କରାଯାଇଥିଲା। ପରେ ମାଙ୍କ ଏକ ଛେଳିକୁ ବଳି ଦିଆଯାଇଥିଲା। ପରେ ଘଟ ମନ୍ଦିର ଭିତରକୁ ପହଞ୍ଚିବା ପରେ ବିସର୍ଜନ କରାଯାଇଥିଲା। ଶେଷ ଦିନରେ ମନ୍ଦିର ପରିସର ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକେ ସହର ଲୋକ ପହଞ୍ଚି ମାଙ୍କ ଦର୍ଶନ କରି ଦୀପ ଧୂପ ଭୋଗ କରିଥିଲେ। ଯାତ୍ରାରେ କୋରାପୁଟ ବିଧାୟକ ରଘୁରାମ ପାଟଲ, ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର ପ୍ରବଳ ଖରା ହୋଇଥିବାରୁ ବିଭିନ୍ନ ଅନୁଷ୍ଠାନ ବ୍ୟବସାୟୀଙ୍କ ଦ୍ୱାରା ପାନୀୟ ଜଳ ବ୍ୟବସ୍ଥା, ଥଣ୍ଡା ଚଲା ପାଣି, ଶୁଖିଲା ଭୋଗ ପରି ବହୁତ ଜିନିଷ ବଣ୍ଟନ କରାଯାଇଥିଲା। ଉକ୍ତ ରାସ୍ତା ଦେଇ ଯାଇଥିବା ସେମିଲିଗୁଡ଼ା ଥାନା ଅଧିକାରୀ ପିକେ ମହାପାତ୍ରଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅଗ୍ନି ଗଙ୍ଗାମା ଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିଥିବାରୁ କମିଟି ସଭ୍ୟ ପ୍ରଦୀପ କୁମାର ପାତ୍ର, ସୁବ୍ରତ ନାୟକ, ରାଜେନ୍ଦ୍ର କୁମାର ପାତ୍ର, ବି ସନ୍ତୋଷ, ଏ ରାମକୃଷ୍ଣ, ୱାଇ ଶ୍ରୀନିବାସ କିଶୋର, ଉମା ହୋମୋ, ଶେଖର ଭେଙ୍କଟେଶ ପ୍ରମୁଖ ସାହାଯ୍ୟ କରିଥିଲେ। ପ୍ରଥମ ଥର ପାଇଁ ଯାତ୍ରା ବହୁତ ଆଡ଼ମ୍ବରରେ ପାଳିତ ହେବା ଦ୍ୱାରା କମିଟିକୁ ସବୁ ବର୍ଗରୁ ପ୍ରଶଂସା ମିଳୁଛି। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।